41 ନମ୍ବର ୱାର୍ଡ଼ର କର୍ପୋରେଟର କବିତା ସ୍ୱାଇଁ କହୁଛି। ପ୍ରଥମେ ମୁଁ ଆଜି ବିରାସତ କାଫେ ଆଣ୍ଡ ବେକରୀ ଆଜି ଇନାଗୁରେସନ୍ ଅଛି, ମୁଁ ସେଥିପାଇଁ ତାଙ୍କ ଓନର୍ ଆର୍ତ ପାଢ଼ୀଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଉଛି। କାରଣ ଏଇ ଯେଉଁ ଯେମିତି ଆମର ମଧ୍ୟମ ବିଧାୟକ MLA ଶ୍ରୀଯୁକ୍ତ ଅନନ୍ତରାଜ ବୁନୁ ଭାଇ କହିଲେ ଯେ ଏଇଠି ଏଇ ଜାଗା ବହୁତ ଜନଗହଳି, ଆଉ ଏଠି ତିନିଟା ଟକିଜ୍ ଅଛି, ଶ୍ରୀୟା, ସ୍ତୁତି ଆଉ ସ୍ୱାତି, ତେଣୁ ଆଉ ଜନପଥ ବି ଅଛି। ତେଣୁ ସେଥିପାଇଁ ଏଠି ଜନଗହଳି ନିଶ୍ଚୟ ଭାବେ ରହିବ। ଆଉ ସେ ବହୁତ ଆଶା କରିକି ରଖି ମାନେ ଏଇ କାଫେକୁ କରିଛନ୍ତି ଯେ ଏଠି ଲୋକମାନେ ଆସିବେ, ତାଙ୍କର ଟାଇମ୍ ସ୍ପେଣ୍ଡ କରିବେ, ତାଙ୍କର ଭଲ ମନ୍ଦ ସାଙ୍ଗମାନଙ୍କ ସହିତ ଆସିବେ, ସାଙ୍ଗ ମେଳି ମାନେ ସହିତ ଆସି ଏଠି ଏନ୍ଜୟ କରିବେ। ସେଥିପାଇଁ ମୁଁ ତାଙ୍କୁ କଂଗ୍ରାଚୁଲେସନ୍ ଜଣାଉଛି। ସେ ଯେଉଁ ଆଶା ନେଇ କାଫେ କରିଛନ୍ତି ତା ନିଶ୍ଚୟ ଭାବରେ ଫୁଲଫିଲ୍ ହେବ, ଆଉ ତାଙ୍କର ନିଶ୍ଚୟ ଭାବେ ତାଙ୍କର ମନସ୍କାମନା ପୂର୍ଣ୍ଣ ହେବ, ଆଉ ଆଗକୁ ବଢ଼ିବ ଏଇ କାଫେ। ନିଶ୍ଚୟ ଭାବେ ସେ ଚାକିରି ନକରି ଏଇ ଯେଉଁ ବିଜନେସ୍ରେ ମାନେ ବିଜନେସ୍ କରିଛନ୍ତି, ମାନେ ଆରମ୍ଭ କରିଛନ୍ତି, ସେ ନିଶ୍ଚୟ ଭାବେ ସଫଳ ହେବେ। କାରଣ ସେ ତାଙ୍କର ପୁରା ଡେଡିକେଟ୍ ଅଛନ୍ତି ଏ କାମ ପାଇଁ। ଆଉ ଯେଉଁ କାମ କରିବ, ଚାକିରି ହେଉ କି ବିଜନେସ୍ ହେଉ, ଯଦି ତୁମର ଡେଡିକେସନ୍ ଅଛି ତାହେଲେ ନିଶ୍ଚୟ ଭାବେ ସଫଳ ପାଇବେ। ମୁଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯେଉଁ ଡେଡିକେସନ୍ରେ କାମ କରିଛନ୍ତି ନିଶ୍ଚୟ ଭାବେ ସଫଳ ହେବେ। ସେଥିପାଇଁ ଧନ୍ୟବାଦ।